କଣ୍ଟାଛକ ମା ଦୂର୍ଗା ବଣିକ ସଂଘ ପକ୍ଷରୁ ବହୁ ଆଡମ୍ବର ସହକାରେ ଦୂର୍ଗାପୂଜା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା କଣ୍ଟାଛକ ମା ଦୁର୍ଗା ମଣ୍ଡପ ଗତ 53 ବର୍ଷ ଧରି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଏବର୍ଷ ମାଙ୍କ ପୂଜା ଏକ ନିଆରା ଢଙ୍ଗରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। ଏହି ମଣ୍ଡପରେ ପ୍ରତିଦିନ 8-10 ହଜାର ଦର୍ଶକଙ୍କ ଭିଡ଼ ହୋଇଥାଏ। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏବର୍ଷ ଏହି ମଣ୍ଡପକୁ ନ୍ୟୁଜ୍ 18 ପକ୍ଷରୁ ଖୋର୍ଦ୍ଧା ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଏଥିସହ ଏହି ମଣ୍ଡପରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ସୁଚାରୁ ରୂପେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଭସାଣି କାର୍ଯ୍ୟକ୍ରମ ଆଜି ଶାନ୍ତି ଶୃଙ୍ଖଳା ସହ ହୋଇଯାଇଛି।
ଆଜି ଭାରି ଉତ୍ସାହିତ। ଆମକୁ ଆଜି ନ୍ୟୁଜ୍ 18 ତରଫରୁ ବିଧାୟକଙ୍କ ଦ୍ୱାରା ପୁରସ୍କୃତ ହେଇଛୁ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଗାମୀ ବର୍ଷ ଆହୁରି କେମିତି ଭଲ ପୂଜା ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କ ପାଖରେ ବିନତି ପ୍ରାର୍ଥନା।
ଆଜ୍ଞା, ମୁଁ ଭାଗୀରଥି ଲେଙ୍କା। ଆମର ଏଠି କଣ୍ଟା ଛକରେ ଆମର ହୋଟେଲ ଅଛି, ଓଡ଼ିଶା ହୋଟେଲ। ଆଉ ଆମର ଏ ପୂଜା ଦୀର୍ଘ 53 ବର୍ଷର ପୂଜା। ଏଠାରେ ବହୁତ ଆଡ଼ମ୍ବରରେ ଆମର ଏଠାରେ ପୂଜା ହୁଏ ମାଆଙ୍କର ଆଶୀର୍ବାଦରୁ। ଆଉ ଏଠାରେ ଆମର 3 ଦିନ ଭଜନ ପ୍ରୋଗ୍ରାମ୍ ଥିଲା। ଆଜି ତ ମାଆଙ୍କର ବିଜୟା ଦଶମୀ। ଆଜି ମାଆଙ୍କର ଅପରାଜିତା ପୂଜା ସହିତ ଏଇ ମାଆଙ୍କୁ ବିସର୍ଜନ କରାଯିବ। ଆଉ ଆସନ୍ତାକାଲି ସକାଳୁ ଆମର ଭସାଣି ଉତ୍ସବ କରାଯିବ। ପୋଲିସ ପ୍ରଶାସନ ତରଫରୁ ଆମର ବହୁତ ସେମାନଙ୍କର ସହଯୋଗରେ ବହୁତ ଭଲରେ ଆମର ଏଠି ବହୁତ ଜନଗହଳି ହୁଏ। ବହୁତ ଆମର ଅଷ୍ଟମୀ ଦିନ ବହୁତ ଲୋକ ସମାଗମ ହୁଅନ୍ତି ଏଠାରେ। ଆଜ୍ଞା, ଷଷ୍ଠୀ ଠାରୁ ଆମର ଏଠୁ ପୂଜା ଚାଲେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ବିଜୟା ଦଶମୀ, ଦୀର୍ଘ 5 ଦିନ ଆମର ଏଠାରେ ପୂଜା ଚାଲେ।
ପୂର୍ଣ୍ଣଚନ୍ଦ୍ର ବରାଳ, କୋଣାର୍କ ନଗର ପଲା। ଏହି ବ୍ୟବସାୟ ସଂଘ, ବଣିକ ବ୍ୟବସାୟ ସଂଘ 1962 ମସିହା ପାରାଦ୍ୱୀପ ପୋର୍ଟ ଯେତେବେଳେ ବୋଲ୍ଡର ସପ୍ଲାଇ ହେଉଥିଲା, ସେତେବେଳେ ଷ୍ଟାର୍ଟିଂ ଛୋଟିଆ ବଜାରଟିଏ ଥିଲା। ୟାର ଆସ୍ତେ ଆସ୍ତେ କ୍ରମଶଃ ବଢ଼ି ବଢ଼ି ଗଲା ବଜାରଟା। 1972 ମସିହାରେ ମଣ୍ଡପ ସ୍ଥାପନ ହେଲା। ଏଠି ହଜାର ହଜାର ଲୋକଙ୍କ ସମାଗମ, ଶାନ୍ତି ଶୃଙ୍ଖଳା ପୂଜାଟି ହୁଏ, କ'ଣ କାହାର ଅସୁବିଧା ନାହିଁ। ସୁସ୍ଥ ସମୟରେ ସମସ୍ତେ ଦେଖାଦେଖି କରି ଯାଆନ୍ତି। 1972 ମସିହାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କମିଟି ଲୋକମାନଙ୍କର ସମାଗମକୁ ଆୟତ୍ତ କରି ସବୁ ଶାନ୍ତି ଶୃଙ୍ଖଳା ରଖେ।
ବାଲାଜୀ ପାତ୍ର, ଉପସଭାପତି, କଣ୍ଟା ବଜାର ବଣିକ ସଂଘ, ମା ଦୁର୍ଗା ବଣିକ ସଂଘ। ଏ ବର୍ଷ ପୂଜା ଅତି ରୀତିନୀତି ବିଧିରେ ହେଇଛି, ବହୁତ ଆଡ଼ମ୍ବର ସହକାରେ ହେଇଛି। ବହୁତ ଦୂର ଦୂରାନ୍ତର ଡେଇଲି 10,000ରୁ 20,000 ଲୋକଙ୍କ ସମାଗମ ହେଇଛି। ପୋଲିସ ପ୍ରଶାସନ ବହୁତ ସହଯୋଗ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ ବହୁତ ସହଯୋଗ କରୁଛନ୍ତି। ଆଉ ଏଠୁ ଦୂର ଦୂର ପ୍ରତ୍ୟେକ ଦିନ ଆମେ ଅନ୍ନଛତ୍ର ବ୍ୟବସ୍ଥା କରିଥିଲୁ, ପ୍ରାୟ ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ। ଆଗାମୀ ଆଜି ରାତିରେ ଆମର ଇଏ ପୂଜା ହେବ, କାଲି ଅପରାଜିତା ପୂଜା, କାଲି ଆମର ବିସର୍ଜନର କାର୍ଯ୍ୟକ୍ରମ ରହିଛି। ଶାନ୍ତି ଶୃଙ୍ଖଳାରେ ମଦମୁକ୍ତ, ପଲିଥିନ୍ ମୁକ୍ତ ସହର କରିବୁ। ଆଉ ଆମମାନେ ପୂଜକମାନେ ଆମର ଯେମିତି ରୀତିନୀତି ବିଧିରେ ପୂଜା କରିଛନ୍ତି। ଆଉ ପୋଲିସ ପ୍ରଶାସନ ପୁଣି ଥରେ ଧନ୍ୟବାଦ ଦେବି, ଆମକୁ ବହୁତ ସହଯୋଗ କରିଛନ୍ତି। ଏସ୍ପି ମହାଶୟଙ୍କୁ ଧନ୍ୟବାଦ ଦେବି। ଆମେ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ ପୂଜା ସମ୍ପନ୍ନ କରିଥିବାରୁ ନ୍ୟୁଜ୍ 18 ତରଫରୁ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀ ଗଣେଶ ଜଗଦେବଙ୍କ ଠାରୁ ପୁରସ୍କୃତ ହୋଇଛୁ। ସେଥିପାଇଁ ଆମେ ଆଗାମୀ ବର୍ଷରେ ଆହୁରି କେମିତି ପୂଜା ସୁରୁଖୁରୁରେ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଏ ପ୍ରଭୁଙ୍କ ପାଖରେ କାମନା ରହି କାମନା କରୁଛୁ।
ମୋ ନାଁ ସୁକାନ୍ତ କୁମାର ମହାପାତ୍ର। ମୁଁ ମା ଜୟଦୁର୍ଗାଙ୍କ ପୀଠରେ ମୁଁ ଚଣ୍ଡୀ ପାଠକ ରୂପେ ବରଣ ହୋଇଥିଲି। ଆଉ ମାଆଙ୍କ ପାଇଁ ମୋର ଗୋଟିଏ ଶ୍ଲୋକ ଅଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ପ୍ରତିବର୍ଷ ବିଭିନ୍ନ ପ୍ରକାର ମଣ୍ଡପକୁ ଯାଏ ପୂଜା କରିବାକୁ, କିନ୍ତୁ ଏ ବର୍ଷ ମୋତେ ଏଇ ମା ଦୁର୍ଗା ବଣିକ ସଂଘ କଣ୍ଟା ବଜାର ନିମନ୍ତ୍ରିତ କରିଛନ୍ତି। ମୁଁ ସବୁ ମଣ୍ଡପ ଠାରୁ ଏ ମଣ୍ଡପଟା ଭିନ୍ନ ପ୍ରକାର ଅନୁଭବ କରୁଛି, କାହିଁକିନା ଆମର ଏ ଯେଉଁ ରୀତିନୀତି ସବୁରେ ପୂଜା କରାଯାଇଛନ୍ତି ମାଆଙ୍କର। ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ, ଅଷ୍ଟମୀରେ ଆମର ବଳି ପ୍ରକ୍ଷଣ, ନବମୀରେ ଆମର ନବମୀ ଦିନ ପୂଜା କାର୍ଯ୍ୟକ୍ରମ କରାଯାଇଥିଲେ। ଆଜି ହେଉଛନ୍ତି ବିଜୟା ଦଶମୀ।
ଆଜି ଆମର ସନ୍ଧ୍ୟା ଆଳତି ସରିଯାଇଛନ୍ତି। ବର୍ତ୍ତମାନ ପାଇଁ ଆମର ଆଉ ଅଳ୍ପ ସମୟ ପରେ ଅପରାଜିତା ପୂଜା କାର୍ଯ୍ୟକ୍ରମ କରାଯିବେ। ଅପରାଜିତା ପୂଜା ସରିଗଲା ପରେ ଆମର ମାଆଙ୍କର ବିସର୍ଜନ ଆମେ କରିବୁ। ମାଆଙ୍କର ପୂଜା, ଏଠାକାର ମଣ୍ଡପରେ ମାଆଙ୍କର ପୂଜା ଗୋଟେ ନିଆରା। ଇଏ ମାହାଲ ମୁଁ କେଉଁଠି କେଉଁ ମଣ୍ଡପରେ ଦେଖିବାକୁ ପାଇନଥିଲି ନା। ଏଠି ହଜାର ହଜାର ଭକ୍ତଙ୍କର ସମାଗମ ବର୍ତ୍ତମାନ ହେଇଥିଲେ ଆଉ ପ୍ରତିଦିନ ଭକ୍ତଙ୍କ ଏଠି ଭିଡ଼ ପ୍ରତିଦିନ। ତେଣୁ ମାଆଙ୍କର ଆଶୀର୍ବାଦ ଅଛି, ମାଆଙ୍କର କରୁଣା ଅଛି। ମୁଁ ମାଆଙ୍କ ପାଖରେ ଏତିକି ଅଳି କରୁଛି, ସେ ସବୁ ଭକ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
Bureau report, SM news.